ବର୍ଷା ପ୍ରବଳ। ଓହୋ, ଦେଖନ୍ତୁ, ପୁରା ଜୋରରେ ବର୍ଷା ହେଉଛି, ଦେଖାଯାଉନି ବାହାରକୁ କାଳେ। ହଁ ପ୍ରଭୁ, ପୁରା ଜୋରସେ ବର୍ଷା ହଁ ନା। ଦେଖେ, ୟାକୁ ଇଏ କରିବାକୁ ପଡ଼ିବ। ଦେଖ ବର୍ଷା କେତେ କେତେ ପ୍ରବଳ ବର୍ଷା। ଆହା, ନଦୀ ବହୁଛି। ଆହା ହା ହା।
We spent our days on the coast of something beautiful. We got pulled into the tide of something real. But somehow I lost you on the way. I assumed you left me behind. Lifeless days and sleepless nights, so tired of it. I
Hello friends, welcome back to my channel. Good morning. କାଲି ବା ନେଲ ରାତିରେ ମ୍ୟାଥ୍ କଲା ବେଳକୁ ବାବୁ ଦାଦା ନେଇଯାଇଛି ନା?
ନେଇକି ତ ମୁଁ ଦେଇଦେଇଥିଲି।
କୋଉଠି?
ଖାଲି ବ୍ଲାକ୍ଟା ନେଇଥିଲି, ବ୍ଲାକ୍ ଏଇଠି ଅଛି ନା। ଦିଅ। ଆରେ, ବ୍ଲାକ୍ଟା ତ ମୁଁ ନେଇଥିଲି, ବ୍ଲାକ୍ଟା ହିଁ ତ ଏଇଠି ଅଛି।
ବ୍ଲାକ୍ଟା ନେଇଥିଲେ, ସେ ବ୍ଲାକ୍ ହଉଛି ପୁଣି ରେଡ୍ ହେଇଯାଇଛି କେମିତି? ଏଇଟା ଗଞ୍ଜି ସହିତ ମ୍ୟାଚ୍ ତ, ବ୍ଲାକ୍ ହଉଛି ରେଡ୍। ଏଇ ଗଞ୍ଜିଟା ହିଁ ତମେ ସେଇ ରବରଟା ନେଇକି ଗଞ୍ଜି କରିଦେଇଛ। ହେଁ? ନାଇଁ, ମୋତେ କୁହ, ସେ ରବରଟା ନେଇକି ଗଞ୍ଜି କେମିତି କଲ? ସେଟା ବ୍ଲାକ୍ ଆଣ୍ଡ ରେଡ୍, ତମର ବ୍ଲାକ୍ ଆଣ୍ଡ ରେଡ୍, ଆଉ କେଉଁଠି ଗୋଟେ ବ୍ଲୁ ଆଣିକି ବ୍ଲୁ ମଧ୍ୟ ମିଶେଇ ଦେଇଛ। ହେଁ? ଜୟ ଜଗନ୍ନାଥ। ଠାକୁରଙ୍କ ପୂଜା ହେଇଗଲାଣି, ଏବେ ଯିବା ପିଲାମାନଙ୍କୁ ଇଏ କରିକି ଯିବି ମାର୍କେଟ ଯିବି, ମାଛ ଫାଛ ଟିକେ ଆଣିବି। ଆଜି ତ ଜାଣିଥିବେ ବୁଧବାର, ବୁଧବାର ହେଲା ଆମ ମାଛ ବାର। ଯିବା ମାଛ ଫାଛ ଆଣି, ଛୁଆମାନେ ଅଛନ୍ତି, ଛୁଆଙ୍କୁ ଭଲ ଟିକେ ମାଛ। ଧନ ତ ମାଛ କି ମାଂସ କିଛି ଖାଉନି, ଯେ ମାଛ ଆଣିବା ତା ପାଇଁ ପନିର ଖାଇବ, ସେ ପନିର ହେଇଯିବ। ବାବା ବୋଉ ପନିର ଫନିର ଖାଇବେ, ସେ ତ ବାବା ବୋଉ ତ ଆମିଷ ଫାମିଷ ଖାଆନ୍ତିନି ନା। ହଉ ଚାଲନ୍ତୁ ଯିବା। ଧନ ନିଜେ ନିଜେ ତାର ଲଗ୍ଇନ୍ କରିଦେଉଛି। କେମିତି ଧନ କରୁଛ?
ତାପରେ ପ୍ଲସ୍କୁ ଟିପି। ତାପରେ ଏଇଟା ତାକୁ, ତାପରେ ଏଇଟା।
ତମେ ଜାଣିଛ ପାସୱାର୍ଡ଼ ଫାସୱାର୍ଡ଼ ସବୁ ଜାଣିଛ? ହଁ, କୁହନି ପାସୱାର୍ଡ଼ଟା, କୁହନ୍ତିନି।
ଆରେ ହଁ, ଖୋଲେ।
ଧନ କରିଦେଇଛି। ଏଇଟା କ'ଣ ମାଇ ହୋମ୍? ଆଁ, ଧନ କରିଛି ଆର୍ଟ। ହଁ, ଲଗଇନ୍ କରିଛି, ଦେଖ, ଲଗ୍ଇନ୍ କରିଛି। ଧନ ଆମର ଛୋଟ ଛୁଆ ଏତେବେଳୁ ଏବେ ସବୁ ଜାଣିଲା। ଆଜିକାଲି ପିଲା ପୁରା ସ୍ମାର୍ଟ।
ଏଇଟା ବି ଜାଣିନି।
ସେ ଜାଣିବେ, ସେ ମୋବାଇଲରେ କରିଦେଉଛନ୍ତି। ହଁ, ବାବୁ ଦାଦା ଯାହା ଜାଣିଛନ୍ତି ତମକୁ ଜାଣିଛ କି ନା? ନା, କାଲି ସେ ଜଲ୍ଦି ମ୍ୟାଥ୍ କରିପାରିଲେ, ତମେ କରିପାରିଲନି।
ସେ ବଡ଼ ସିଏ।
ହଁ, ବଡ଼ ଅଧିକ ଜାଣିଛି, ତମେ ସାନ, ତମେ ତାଠୁ ଟିକେ ଇଏ ଜାଣି। ତମ ଭାଇ ବଡ଼ ହେଲା, ବଡ଼ ଭଳିଆ ତମେ ହେଲା ବେଳକୁ ଆହୁରି ଅଧିକ ତମେ ଜାଣିଦେବ, ହେଲା।
କଲର କରି କୁହ, ମୁଁ ଅଧା ଟାଇମ୍ ଅଛି
ହଁ, ହଉ, କର ଜଲ୍ଦି। ପଖାଳର
ବଡ଼ ମାଛ ଯୋଉ ଆଣିଥିଲ, ତାକୁ ମସଲା ଦେଇକି ଭଜା ହଉଛି।
ଇଏ ମିରକାଳି ଆଣିଥିଲି, ମିରକାଳିଟା ଏଇନା ଖିଆ ହବ ଏବେ। ଓହୋ, ହଉ, ଆଉ ଦ୍ୱିପହରେ ହେବ। ଆଉ ମାଛ ଆଣିଛି ମାନେ ବାବାଙ୍କୁ ମୁଁ ବାଡ଼ିଆ ଡାଲମା ଆଉ ସୁକ୍ତାନି ଆଜି କରିବି। ହଉ, ଜିଭରେ ଲାଳ ଆସିଲାଣି, ଚାଲ ଚାଲ ଖାଇବି। ପଖାଳ ତ ମାଛ ମୋର ସକାଳ ବ୍ରେକଫାଷ୍ଟ ଏ ହେଇଗଲା। ଏବେ ଚାଲିବ, ଉଡ଼ିବ ଏବେ। ଗେଲୁ, ଏଇଟା ଗେଲୁର ମୁଢ଼ି ପାଣି। ବୁଢ଼ୀ ସକାଳୁ ଭାତ ଖାଇବନି, ସେ ମୁଢ଼ି ପାଣି। ମୋର ଭାତ, କାଲି ଭାତ ମାଛ। ହଁ, କରିଦେଲ। ହଁ, ହଉ, ପଢ଼ ପଢ଼। ଧନ ଆସ ଟିକେ ମାଛ ଖାଇବ ନା, ତା କ୍ଲାସ୍ଟା ଅଛି ଏବେ ନାହିଁ। ଆଜି ପୁଣି ଆଉଥରେ ମୁଁ ବାବାଙ୍କର ଇଏ ଡାଲମା ବନେଇବି। ଯେହେତୁ ଆଜି ବୁଧବାର, ବାବା କହିଥିଲେ ଯେଉଁଦିନ ଆମିଷ ହେବ ସେଦିନ ମୋ ପାଇଁ ଡାଲମା ବନେଇଦେବୁ। ଆଜି ଗୋଟେ ବାଡ଼ିଆ ଡାଲମା ଆଉଥରେ ପୁଣି ହେବ, ବାବାଙ୍କ ଫେଭରାଇଟ୍। ବାବା ଖୁସି ହେଉଛନ୍ତି ମାନେ ନିଶ୍ଚିତ ବନା ହେବ। ହଉ, ମୁଁ ବନେଇଦିଏ ତା। ଆଉ ସବୁଦିନ ଏଇ ଡାଲମା ଦେଖେଇବି କି? ତ ଆପଣ ଆଜି ଜାଣନ୍ତୁ, ଆଜି ଡାଲମା ହେଇଛି, ଖାଇଲା ବେଳକୁ ଦେଖେଇଦେବି। ଚାଲନ୍ତୁ ଦେଖନ୍ତୁ, ଗାଧେଇକି ଆସିଛି, ତାକୁ ଏବେ କ'ଣ କରା? ଏ ଏଇଠି, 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 ଗଲା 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 ଗଲା। ଦେଖ, ଜଗ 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 ଜଗ। ହଁ, ସେଇଠି ବସ୍ତା, ହଁ, ସୁବିଧା ହବ ମତେ। ହଁ, ତଳ ଆଡ଼ୁ କ୍ୟାମେରା ନେଇଯିବି। ଗଲା ଗଲା। ହଁ, ପୁରା ଦେଖାଯାଉଛି। ସିଏ କ'ଣ ହବ, କ୍ୟାମେରାରେ ପୁରା ଗାମୁଛା ମୁଛା ସବୁ ଛାଡ଼ିକି ବାହାର କରିବ। ହଁ, ଦି ହାତ ରେ ନେଇପାରିବ। ଆସ, ନିଅ, ନଉନ କ୍ୟାମେରା, ନିଅ ନିଅ ନିଅ।
ମୁଁ ସବୁ ଜାଣିଛି ଆପଣ।
ନିଅ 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 ନେ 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 ନେ। ଏ ସବୁ ଭିଡ଼ିଓ ହେଇଛି, ଆଜି ଛଡ଼ା ହବ। ହେଲା, ଗଲା। ହଁ, ଯା ଯା ଯା। ଲିମ୍ବ ପତ୍ରଟା ଆଜି ଆସିଛି। ଏଇଟା ମୁଁ ଆଜି ଶିଖିଥିଲି, ଯେଉଁ ମାଣିଆବନ୍ଧ ଯାଇଥିଲି, ତାର ଫେମସ୍ ଟିପିକାଲ ଫୁଡ଼୍ ସୁପ୍ତାନି ହେବ। ଚାଲ, ମୁଁ ଦେଖାଉଛି କେମିତି ସୁପ୍ତାନି ହେବ। ଧନ ହେରିକା ଖାଇବା ଟାଇମ୍ ହେଲା। ଏଇଟା ବାବାଙ୍କ ପାଇଁ ସ୍ପେଶାଲ ଆଜି ହେଉଛି। ବାବୁ, ଖାଅ ଖାଅ, ଜଲ୍ଦି ଖାଅ।
ଖାଲି ଭାତ ଖାଇ ପେଟ ଭରିଯିବ।
ଖାଲି ଭାତ କ'ଣ, ପ୍ଲେଟ୍ ଅଛି ପରା।
ସାଇଡ଼ରେ ମାଛ ଦେବ।
ତମ ପାଇଁ ମାଛ ହେଇଛି, ହେଲା। ଧନର ପନିର। ଆମେ କଡ଼େଇକୁ ଗରମ କରିକି ଲିମ୍ବ ପତ୍ରକୁ ପୁରା ରୋଷ୍ଟ କରିବେ, ତାକୁ ଗୁଣ୍ଡ କରିବେ। ଗୁଣ୍ଡ ଆଗ ଏତିକି ଗୁଣ୍ଡ କରିବେ। ଲିମ୍ବ ପତ୍ର ଭଜା ହେଇକି ତାକୁ ଗୁଣ୍ଡ ହେଇଯାଇଛି। ତାପରେ ଆ ପାଇଁ ଛୁଙ୍କ ବୋଲେ ଏଇ ସାଧା ଛୁଙ୍କ କରାହେବ। ଛୁଙ୍କ ହେଇକି ଯେଉଁ ଡାଲମା ହେଇଥିବ, ଡାଲମା ପକାହେବ। ନାଇଁ, ଏଇ ଛୁଙ୍କରେ ଆଗ ପିତାଟା ଭଜା ହେବ, ତାପରେ ଡାଲମାଟା ଢଳା ହେବ। ତାପରେ ଇଏ ଗୁଣ୍ଡ କରାହେଇଛି, ଦେଖନ୍ତୁ, ଭଜା ସୋରିଷ ଗୁଣ୍ଡ ପକା ହେଇଯିବ। ତାପରେ ହେଇଗଲା। ଆଉ ପିତାକୁ ଲୁଣ ଟିକେ ଅଧିକ ଥାଏ, ଲୁଣ ଟିକେ ଦେଇଦେଲେ ହେଇଗଲା। ଏମିତି କରିବ, ଲାଷ୍ଟ ମୁଁ ଦେଖେଇଦେବି। ଦେଖନ୍ତୁ, ଏବେ ପିତାଟା ଭଜା ହେଇଗଲା। ଭଜା ହେଇକି ତାକୁ ରଖିବେ କିଛି ସମୟ ଇଏ ହେବା ପାଇଁ। ତାପରେ ଯାହା ଆଇଦର ଡାଲମା କରିଥିବେ, ନହେଲେ ଘାଣ୍ଟ ଯଦି କରିଥିବେ, ଯେକୌଣସି ତରକାରୀ କରିଥିବେ, ମୋଟା ତରକାରୀ ଯେଉଁଟା ଆମେ କହୁଛୁ, ବହଳିଆ, ତାକୁ ପକାଇବେ। ମୁଁ ଡାଲମା ଆଜି କରିଥିଲି, ଟିକେ ପାଣି ହେଇଯାଇଛି, ତଥାପି ସେଇଟା ଇଏ ହେଇଯିବ। ଦେଖନ୍ତୁ, ଇଏ ଏବେ ଡାଲମା, ଆଇଦର ଡାଲମା, ମୁଁ ତ ଡାଲମା କରିଥିଲି ବାବାଙ୍କ ପାଇଁ। ଡାଲମାଟା ପକାଇଦେବେ। ଡାଲମା ପକାଇ ସାରିଲା ପରେ ମେନ୍ କଥାଟା ହେଲା ଲୁଣଟା ପକାଇବେ। ଏଇଟା ଟିକେ ଡାଲମା ତ ମୋ ଡାଲମାରେ ଇଏ ଲୁଣ ପଡ଼ିଥିଲା, କିନ୍ତୁ ଏଥିରେ ଟିକେ ଲୁଣ ପଡ଼ିବ। ଏଇଥିପାଇଁ କି ପିତାକୁ ଲୁଣ କାଟେ, ଲୁଣକୁ ସରି ଲୁଣକୁ ପିତା କାଟେ। ତ ଦେଖନ୍ତୁ, ତ ଲୁଣିଆ ହେଲେ ବି କିଛି ଆସୁନି। କରିବେ ଟିକେ ଉଚୁ ଲୁଣିଆ କଲେ ସେ ପିତାଟା ହିଁ କାଟିଦେବ, ନହେଲେ ଅଧିକ ପିତା ଲାଗିବ। ତାପରେ ଆଉ ଯଦି ବଡ଼ି ଥିବ ବୋଲେ, ବଡ଼ି ମୁଁ ତ ଭାଜି ଦେଇଥିଲି, ବଡ଼ି ପକାଇବେ। ବଡ଼ି ପକାଇ ସାରିଲା ପରେ ମେନ୍ ଜିନିଷଟା ହେଲା ଏଇଠି, ଇଏ ହେଲା ସୋରିଷ ମୁଁ ଭାଜିକି ଇଏ କରିଥିଲି, ଏଇଟା ହେଲା ମେନ୍। ଲାଷ୍ଟକୁ ପକାଇଦେବେ, ତାପରେ ଇଏ ହେଇଗଲା। ଏବେ ସୁକ୍ତାନା ହେଇଗଲା। ଟେଷ୍ଟଟା ବାବା କହିବେ, ମୁଁ ଖାଇଲା ବେଳକୁ କହିବି। ଏଇଟା ହେଉଛି ଫେମସ୍ ତିବ୍ବତିଆନ, ମାନେ ବୁଦ୍ଧିଷ୍ଟଙ୍କର ଏଇଟା ପ୍ରିୟ ଖାଦ୍ୟ। ଯେହେତୁ ସେମାନେ ପୁରା ଶାକାହାରୀ, ସେମାନେ ଏଇଟା ହିଁ ଖାଆନ୍ତି। ମୁଁ ମାଣିଆବନ୍ଧ ଯେତେବେଳେ ଯାଇଥିଲି ମୋର ଲାଷ୍ଟ ଟ୍ରେକିଂରେ, ସେଇଠୁ ମୁଁ ଶିଖିଥିଲି। ମୋର ଗୋଟେ ସାନ ଭାଇ ଏବେ ଜୟପ୍ରକାଶ, ସିଏ ହିଁ ମୋତେ ଶିଖେଇଥିଲେ। ସେଇଠି ଉପରେ ପଞ୍ଚମା ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିବେ, ସେଥିରେ ଡିଟେଲ୍ ହେଇଥିଲା। ରାତିରେ ଖାଇଲା ବେଳକୁ ଏଇଟା କରାହେଇଥିଲା। ଓହ, ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ। ଏଇଟା ହେଉଛି ଟିପିକାଲ ମାଣିଆବନ୍ଧ ଫୁଡ଼୍। ତ ହଉ, ଖାଇଲା ବେଳକୁ ଦେଖିବି ବାବାଙ୍କ ରିଆକ୍ସନ୍ଟା କେମିତି। ଚାଲନ୍ତୁ। ଯାହା ହଉ, ଆଜି ମୁଁ ବାବାଙ୍କ ପାଇଁ ବନେଇଛି। ଲକଡାଉନ୍ ଅଛୁ, ଘରେ ଅଛୁ ବୋଲି ଆମେ ବନେଇବାକୁ ହେଉଛି ବାବାଙ୍କ ଲଞ୍ଚ ଟାଇମ୍। ବାବା, ଚାଖ।
ଭଲ ଅଛି।
ସେ ପିତାଟା ଖାଲି ଚାଖିଲ, ପିତାଟା ଖାଲି ଚାଖ।
କେତେବେଳେ ଚାଖୁନି ତ।
ଡାଲମାଟା?
ଡାଲମାଟା ଚାଖିସ୍ ତ।
ହଁ, ପିତାଟା ଚାଖିଲ। ପିତାଟା ଏଇଟା ସୁକ୍ତାନା କୁହନ୍ତି। ମାଣିଆ ବନ୍ଧ ଯୋଉ ଯାଇଥିଲି, ଶିଖିଥିଲି ଏଇଟା।
ସୁତାନା।
ସୁକ୍ତାନା, ସୁକ୍ତାନା। ବର୍ଷା ପାଗ ହେଇଯାଇଛି ତ ଭାଇ ଭଉଣୀ ଆଉ ବାବା ବସି ପଡ଼ିଛନ୍ତି ଲୁଡୁ ଖେଳିବାରେ। ଲୁଡୁ ଖେଳ ସାରିଲା ପରେ ପୁଣି ତାସ ଖେଳା ହବ।
ଭୁଲ ରାଗ ଲାଗୁଛି।
ହଁ, ତମେ ଦି ଜଣ ସବୁବେଳେ ମାଡ଼ ଗୋଡ଼ କାହିଁ ଲାଗୁଛ?
ବାବୁ।
ଗୁଡୁ?
ବାହାରିଗଲା।
ତମେ ସବୁବେଳେ କାହିଁ ପାଟି ଲାଗୁଛ? ଏ ମୁଁ କଣ ଦାନ୍ତ ଡକ୍ଟର?
3। ଅଜା।
ହଁ, ଖେଳ। ଓହୋ, ବାହାରେ ଖେଳୁଛନ୍ତି, ମଜା ଲାଗୁଛି। ବାବା ବୋଉ ରହିଲେ ମଜା, ମସ୍ତ ମଜା ଲାଗୁଛି।
6।
ଏ ସେମିତି ନାଇଁ, ଏଇଟା ଏ ଜାଣିନି ଆମ ବାବୁ।
6-5।
6-5।
ମାର୍କେଟ ଯାଉଛି, କ'ଣ ତମ ପାଇଁ ଆଣିଦେବି, ଖାଇବ?
ମୋ ପାଇଁ ଗୁପଚୁପ।
ଗୁପଚୁପ?
ମୋ ପାଇଁ ଗୁପଚୁପ।
ଧନ ପାଇଁ ଗୁପଚୁପ ଆସିବ, ବାବୁ ପାଇଁ ଆସିବନି। ବାବୁ, ନାଇଁ, ତମ ପାଇଁ ଏ ଯୋଉ ଖଟା ପାଣିଟା ଆଣିଦେବି। ଗୁପଚୁପ ନାନୀ ଖାଉ, ତମେ ଖଟା ପାଣିଟା ଖାଇବ। ହଁ, ଶୋଇପଡ଼ିଲା ସବୁ। ହଁ, ସେପଟେ ତ ଇଏ ଦେଖ, ତୋ ଦିଦି ପାଡ଼ିବ ସେପଟେ। ହଁ, ଯାଉଛି, ମୁଁ ଆଣିଦେବି, ଯାଉଛି। ଆସିବି କାହ୍ନୁ ଭାଇନାଙ୍କଠୁ ବରା ନେବା ପାଇଁ। କ'ଣ ହେଲା ବୁଢ଼ୀ?
ପକେଇବାକୁ ପଡ଼ିବ, କାହ୍ନୁ ବରା ଆଉ ନାହିଁ।
ଶେଷ।
ଯାହା ପଡ଼ିଛି ସେ ଲୋକ ଅଛନ୍ତି।
ଆଡ଼ଭାନ୍ସ ଲୋକ ନା। ଦେଖନ୍ତୁ, ଯେତେ ଏଇ କାହ୍ନୁ ଭାଇନାଙ୍କର ଭିଡ଼ିଓ ଅଲରେଡ଼ି କରିଛି, ଦେଖିବେ। ଯେତେବେଳେ ଆସିଲା ଗହଳି, ଆଉ ଫାଷ୍ଟ ଚାନ୍ସ କେବେ ମିଳିବନି। ଦେଖୁନ କେତେ ଗହଳି, ଦେଖୁଥିବେ ତ। ଆ ଭିଡ଼ିଓ ଅଲରେଡ଼ି ଦେଖିଦେବେ, ମୁଁ କରିଛି। ଇଏ କରିବେ। ମୁଁ ଆସିଛି ବାବାଙ୍କ ପାଇଁ ଏଠୁ ବରା ନେବା ପାଇଁ। ବାବା ବୋଉ ପାଖରେ ରହିଲେ ତା'ର ମଜା ଅଲଗା କିଛି। ତ ନୟାଗଡ଼ ପଳାଉଛନ୍ତି କିଛି ଦିନ, ମୋ ପାଖରେ ରହୁଛନ୍ତି। ଯେତିକି ଦିନ ମୋ ପାଖରେ ରହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଛୁଆ ଖେଳୁଛି, ମୋତେ ବି ଭଲ ଲାଗୁଛି। ସବୁବେଳେ ବାବା ବୋଉଙ୍କୁ ଦେଖିବ ମାନେ ଲାଇଫ୍ ଗଡ଼୍, ସେମାନେ ଦେଖିବ ମଜା ଗୋଟେ ନା ବୁଢ଼ୀ?
ଗୋଟେ କଥା।
ଆଉ ବୁଢ଼ୀ ମଧ୍ୟ ଢେର ସାରା ରୋଷେଇ କରୁଛି ବାବା ବୋଉଙ୍କ ପାଇଁ। ଜେନେରାଲି ଆମର ଏମିତି ରୋଷେଇ ହୁଏ ସବୁବେଳେ, ବାବାଙ୍କ ସ୍ପେଶାଲ, ବାବା କ'ଣ ଖାଇବେ ଏସବୁ। ହଁ, ହଉ, ଭଗବାନ କରନ୍ତୁ ସେମିତି ବାବା ବୋଉ ଭଲରେ ଥାନ୍ତୁ ସବୁବେଳେ। ଚାଲନ୍ତୁ, ବରା ହେଇଗଲା ପରେ ଆମେ ଯିବା। ଆସିଛି ଇଏ ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବା ଜାଗାରେ ପାପଡ଼ି ଚାଟ୍ ଖାଇବ। ଇଏ ହେଉଛି ଆମର ଶୈଳଶିବା ତାରିଣୀ ମନ୍ଦିର ପାଖରେ। ଦେଖନ୍ତୁ। ହଁ, ଦେଖି, ଓ ୟମି ଟେମ୍ପଟି ଏ ଖାଇଲ। ହଁ, କେମିତି ଲାଗୁଛି? ସେ ଦୋକାନ ଏବେ ଭଲ ଲାଗୁଛି? ହଁ, ସ୍ପାଇସ୍ ଝିଅ ଖାଇପାରିବ, ଧାନ ଖାଇପାରିବ?
ଠିକ୍ ଠାକ୍ ସ୍ପାଇସି ବେଶୀ।
ହଁ, ତାହେଲେ ଆମେ ଆସିବା ଏଠି ଖାଇବା। ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିର, ସେଇ ଛକରେ, ଏଇଠି ଆସିବେ ଖାଇବେ। ହଉ, ଚାଲନ୍ତୁ। ବାବୁ, ତମ ମା ମନା କରାଦେଲା ଗୁପଚୁପ ଖାଇବନି, ବାବୁ ଦିଅନି। ହଁ, ତମ ବାବୁ ଦିଅନି। ହଁ।
ଖାଲି ସେ ଖଟା ମାଟା ଖାଇବ ତ ଆଉ କଣ?
ନା, ତା ବାବୁ ଦିଅନି। ନା, ସବୁବେଳେ ଧନକୁ ଦିଅ, ବାବୁ ଦିଅନି। ଆରେ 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 ଆରେ, ଆ ନ କରି, ଆରେ ଆ ନ କରି କଣ ଖାଉଛୁ? ନାଇଁ। ହଁ, ଖାଇଦିଅ ଜଲ୍ଦି, ପ୍ରେୟାର କରିବ, ତାପରେ ବ୍ରାଉନ୍ ନ ଦୌଡ଼ିବ ହେଲା। ପ୍ରେୟାର କରିବା ଟାଇମ୍, ବାବା ବୋଉ ସମସ୍ତେ ପ୍ରେୟାର କରୁଛନ୍ତି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ମୈ ଭଗତେ ଧୀମହି ଧିୟୋ ୟୋ ନଃ।
ଧନ ପ୍ରେୟାର କରିସାରିଲା ପରେ ପାଠ ପଢ଼ିବା ଷ୍ଟାର୍ଟ କରିଦେବେ। ଇଂଲିଶ ପାଠ ପଢୁଛି।
ଇଂଲିଶ ମୁଁ EVS।
EVS।
Homework କରୁଛି।
ସ୍ପେଲିଂ ଲେଖୁଛି। ହଁ, ଜଲ୍ଦି ଲେଖିଦିଅ, ତାପରେ ଇଏ ହେବ।
D
ରାତିରେ ଇଏ ସାଇଡ଼ରେ ଇଏ କରାହେଉଛି।
G R O।
ହଉ, ଆପଣ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିନଥିବ ସଜେସନ୍ ଦେବେ। ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି, ତ ଭାବୁଛି ଇଏ ଆପଣ ୱେଟ୍ କରିବେ। ତ ହଉ, ଚାଲନ୍ତୁ, ଆପଣ ମଧ୍ୟ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।